ଆପଣମାନେ ବି ସେଇ ସିମ୍ପଲ୍ ରାଇସ୍ ଖାଇ ଖାଇ ବୋର୍ ହେଇଗଲେଣି କି? ତ ବିଲକୁଲ ଟେନସନ୍ ନିଅନ୍ତୁନି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସିମ୍ପଲ୍ ବଟ୍ ଡେଲିସିୟସ୍ କୋରିଆଣ୍ଡର ରାଇସ୍ର ରେସିପି, ଯେଉଁଟାକି ବହୁତ କମ୍ ଟାଇମ୍ରେ ବନିଯିବ ଆଉ ପରିଶ୍ରମ ବି ବେଶୀ କରିବାକୁ ପଡ଼ିବନି। Hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କୋରିଆଣ୍ଡର ରାଇସ୍ ବନେଇବାକୁ ହେଲେ ଆମେ ଫାଷ୍ଟ କ'ଣ କରିବା? ଏଠି ମୁଁ ନେଇଯାଇଛି ଗୋଟେ ବିଡ଼ା ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ସାଇଡ଼୍ କରି ରଖିଦେଇଛି, ଏଇଟା ପଛରେ ୟୁଜ୍ କରିବା। ତ ଏଇଠି ମୁଁ କ'ଣ କରିଥିଲି ନା, ଗୋଟେ ଗ୍ଲାସ୍ ପୁରା ନେଇଯାଇଥିଲି ଯେଉଁ ଲମ୍ବା ବାଲା ଅରୁଆ ଚାଉଳ ଆସେ, ସେଇ ଅରୁଆ ଚାଉଳକୁ। ତାକୁ ଭଲ ଭାବରେ ଆକୁ କ'ଣ କରିଥିଲି, ୱାଶ୍ କରିଦେଇଥିଲି। ତାକୁ ଭଲ ଭାବରେ ଏମିତି ହାତରେ ଭଲ ଭାବରେ ଘଷି ଘଷିକି ତାକୁ ଆଗ ଭଲସେ ଧୋଇଦେବା। ତାପରେ କ'ଣ କରିବା, ପାଣି ଯେତେବେଳେ ପୁରା ଗରମ ହେଇଯିବ, ସେ ରାଇସ୍କୁ ଦେଇଦେବା ଆଉ 80% ବଏଲ୍ କରିଦେବା। ଟୋଟାଲି ବି 100% ବଏଲ୍ କରିବାନି, 80% ବଏଲ୍ କରିଦେବା। ଆଉ ଯେତେବେଳେ ଚାଉଳଟା ଦେଇଦେବା, ସେତେବେଳେ କ'ଣ କରିଥିଲି ନା, ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଥିଲି। ଲୁଣ ଦେବା ଦ୍ୱାରା କ'ଣ ହୁଏ ନା, ଚାଉଳ ଆପସରେ ଚିପକେନି ଆଉ ପୁରା ବଢ଼ିଆ ଖିଲା ଖିଲା ଭାବରେ, ପୁରା ବଢ଼ିଆ ଭାବରେ ଚାଉଳ ରୁହେ, ଭାତଟା ହେଇଯାଏ। ସେଥିପାଇଁ ମୁଁ କ'ଣ କରିଥିଲି, ଏଠି ଟିକେ ଲୁଣ ଦେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ଆମର ଚାଉଳଟା ପୁରା ହେଇଗଲାଣି, 80% ବଏଲ୍ ହେଇଗଲାଣି। ତ ଆମେ କ'ଣ କରିବା, ଆକୁ ଗାଳିଦେବା, ନହେଲେ ଷ୍ଟ୍ରେନରରେ ଆମେ ଭଲ ଭାବରେ ଛାଣିଦେବା, ଯେମିତି ପୁରା ପାଣି ଟୋଟାଲି ରହିବନି। ଭାତକୁ ଛାଣିକି ସାଇଡ଼୍ କରି ରଖି ସାରିଲା ପରେ ଏଠି ମୁଁ ନେଇଯାଇଛି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କିଛି ଧନିଆ ପତ୍ର। ଧନିଆ ପତ୍ର ମୁଁ ଏଠି ନେଇଛି ଗୋଟେ ବିଡ଼ା। ତ ଏଇଠି ମୁଁ କ'ଣ କରିଥିଲି ନା, 2ଟା ପିଆଜ ଯେଉଁ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କରିକି ଆଗ କାଟି ନେଇଥିଲି। ପିଆଜ କାଟି ସାରିଲା ପରେ ଆମେ କ'ଣ କରିବା ନା, ଧନିଆ ପତ୍ରକୁ ମଧ୍ୟ କାଟିଦେବା। ଧନିଆ ପତ୍ର ରଫଲି ଚପ୍ କରିବା, ଜମା ଛୋଟ ଛୋଟ କରିବା ବି ଦରକାର ନାହିଁ। ତାପରେ ମୋର ଏଠି ଦରକାର ଥିଲା କିଛି ରସୁଣ। ରସୁଣକୁ ମଧ୍ୟ ମୁଁ କ'ଣ କରିଥିଲି, ଚୋପା ଛଡ଼େଇକି ରସୁଣ ଗୁଡ଼ାକୁ ଏମିତି ଚୋପା ଛଡ଼େଇକି ରେଡ଼ି କରି ରଖିଦେଇଥିଲି। ତାପରେ ମୁଁ ଏଠି ନେଇଥିଲି ଗୋଟେ କଡ଼େଇ। କଡ଼େଇରେ ନେଇଯାଇଥିଲି 2 ଚାମଚ ତେଲ, ରିଫାଇଣ୍ଡ ଅଏଲ୍। ସେଥିରେ ଦେଇଦେଇଥିଲି ହାଫ୍ ଚାମଚ ଜିରା। ଜିରା ଦେଇ ସାରିଲା ପରେ ଜିରା ଯେତେବେଳେ ଟିକେ ଫୁଟିଯିବ, ସେଥିରେ ଦେଇଦେଇଥିଲି ମୁଁ 2 ଚାମଚ ବୁଟ ଡାଲି। ଏଇଟା କଞ୍ଚା ବୁଟ ଡାଲି, ଜମା ଭଜା ହେଇନି, ଭଜା ବୁଟ ଡାଲି ନୁହଁ, କଞ୍ଚା ବୁଟ ଡାଲି ଦେଇଦେଇଥିଲି। ତାପରେ ଏଠି ମୁଁ କ'ଣ କରିଥିଲି, 7ରୁ 8ଟା ରସୁଣ କୋଲା, ତାପରେ 2ଟା କଞ୍ଚା ଲଙ୍କା, 10ରୁ 12ଟା ଗୋଲମରିଚ। ଦେନ୍ ମୁଁ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ନାକୁ କଇଁଆ, ଯେଉଁଟାକୁ ଇମଲି କୁହନ୍ତି, ଟିକେ ଖଟାସ ଆସିବା ପାଇଁ। ଏଥିରେ ବହୁତ ବଢ଼ିଆ ଲାଗେ ଟିକେ ଖଟାସ ଆସିଲେ। ତ ଅଳ୍ପ ଟିକେ ନାକୁ ମୁଁ ଏଥିରେ ଆଡ଼୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଇଥିଲି। ଭାଜି ସାରିଲା ପରେ ଆମେ କ'ଣ କରିଥିବା, ଯେଉଁ କାଟିକି ଧନିଆ ପତ୍ର ରଖିଥିଲେ, ଧନିଆ ପତ୍ରକୁ ମଧ୍ୟ ଭାଜି ନେବା। ଧନିଆ ପତ୍ର ଯେତେବେଳେ ପୁରା ଡାଉନ୍ ହେଇଯିବ, ଦେଖିବେ ପତ୍ର ଗୁଡ଼ା ପୁରା ଡାଉନ୍ ହେଇଯିବ, ପୁରା କିଛି ରହିବନି, ଜଣାପଡ଼ିବନି। ମୁଁ ଦେଖାଉଛି ଆପଣଙ୍କୁ, ଏଇଭଳିଆ ହେଇଯିବ। ତ ଆପଣ କ'ଣ କରିବେ, ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ତାକୁ ଥଣ୍ଡା ଫାଷ୍ଟ କରିବେ। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆମେ କ'ଣ କରିବା, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସେଗୁଡ଼ା ସବୁ ଯାକ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା, ଅଳ୍ପ ଟିକେ ନାକୁ ପାଣି ଦେବା। ମୁଁ ଏଠି ଅଧ ଗ୍ଲାସ୍ରୁ ବି କମ୍ ପାଣି ୟୁଜ୍ କରିଥିଲି। ଦେଇକି କ'ଣ କରିବା ନା, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ବଢ଼ିଆ ସ୍ମୁଥ୍ ପେଷ୍ଟ ଗୋଟେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ ଏଇ ମସଲାଟି ଆମର ବଢ଼ିଆ ମସଲା, ଯେଉଁଟାକି ୟୁଜ୍ ହେବ ଆମର କୋରିଆଣ୍ଡର ରାଇସ୍ରେ। ଏଇଟା ହେଉଛି ତାର ବେସିକ୍ ମସଲା, ଯେଉଁଟାକି ଆମର କୋରିଆଣ୍ଡର ରାଇସ୍ରେ ୟୁଜ୍ ହେବ। ଆଉ କିଛି ଏକ୍ସଟ୍ରା କିଛି ବି ମସଲା ଏଥିରେ ଆଡ଼୍ ହେବନି, କିଛି ମସଲା ଏଥିରେ ୟୁଜ୍ ହେବନି। ଦେନ୍ ମୁଁ ଆଉ ଗୋଟେ ପ୍ୟାନ୍ରେ ନେଇଯାଇଥିଲି କିଛି ରିଫାଇଣ୍ଡ ଅଏଲ୍, 2 ଚାମଚ ରିଫାଇଣ୍ଡ ଅଏଲ୍। ସେଥିରେ ଦେଇଦେଇଥିଲି ହାଫ୍ ଚାମଚ ସୋରିଷ, ଦେନ୍ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଦେଇକି ଯେତେବେଳେ ଭୃସୁଙ୍ଗା ପତ୍ର ଟିକେ ନାକୁ ଭଲ ଭାବରେ ଭାଜି ହେଇଯିବ, ତାପରେ ଆମେ ଦେଇଦେବା ଯେଉଁ କାଟିକି ଲମ୍ବା ଲମ୍ବା ରଖିଥିଲେ ଆମେ ପିଆଜ। ପିଆଜକୁ ସେଥିରେ ଦେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା ନାହିଁ, ତାକୁ ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେନ୍ ଏଥିରେ ଆଡ଼୍ କରିଦେବା ଭଜା ହେଇଥିବା ବାଦାମ ଆଉ କାଜୁ। କାଜୁ ଯେତେ ଆପଣଙ୍କର ଯେମିତି ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଇକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ଭାଜିଦେବା ଲୋ ଫ୍ଲେମ୍ରେ। ଭାଜି ସାରିଲା ପରେ ଦେଖନ୍ତୁ, ପିଆଜର ଯେଉଁ ଟେକ୍ସଚରଟା ଏଇଭଳିଆ ହିଁ ରହିବ, ଜମାରୁ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ଏଇଭଳିଆ ହିଁ ରହିବ। ସେଇ ଟାଇମ୍ରେ ଆମେ କ'ଣ କରିବା, ଯେଉଁ ପେଷ୍ଟ ବନେଇକି ଆମେ ରଖିଥିଲେ, ଗ୍ରୀନ୍ ବାଲା ପେଷ୍ଟ, ସେଇଟା କ'ଣ କରିବା, ଏଥିରେ ଦେଇଦେବା। ଦେଇକି ଭଲ ଭାବରେ ତାକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଏପଟ ସେପଟ କରିବା, ଯେମିତିକି ତା'ର ମଇଶ୍ଚରଟା ପୁରା ଡ୍ରାଏ ହେଇଯିବ। ଏଥିରେ ଯାହାହେଲେ ବି ଟିକେ ପାଣି ଥିବ, ସେ ମଇଶ୍ଚରଟା ଦେଖନ୍ତୁ ପୁରା ଡ୍ରାଏ କନସିଷ୍ଟେନ୍ସି ଆସିଯିବ। ସେତେବେଳେ ଆମେ ପୁରା ଜାଣିବା ଯେ ଆମର ରେଡ଼ି ହେଇଗଲା। ଦେନ୍ ଏଠି ମୁଁ କ'ଣ କରିଥିଲି, ଅଳ୍ପ ଟିକେ ନାକୁ ହାଫ୍ ଚାମଚ ପାଖାପାଖି ଲୁଣ ଦେଇ ଦେଇଥିଲି। ଯେହେତୁ ଏଥିରେ ଟୋଟାଲି ଆମେ ଲୁଣ ଆଡ଼୍ କରିନଥିଲେ, ଦେନ୍ ଲୁଣ ଟିକେ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ତା ମଇଶ୍ଚରଟାକୁ ପୁରା ଡ୍ରାଏ କରିଦେବା। ଯେତେବେଳେ ଡ୍ରାଏ ହେଇଯିବ, 2 ମିନିଟ୍ ପରେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଯେତେବେଳେ 2 ମିନିଟ୍ ପରେ ଏଇଭଳିଆ ଡ୍ରାଏ ହେଇଯିବ, ଆମେ କ'ଣ କରିବା, ଆମେ ଯେଉଁ ରାଇସ୍ ରଖିଥିଲେ ସେଟାକୁ ସେଥିରେ ଦେଇଦେବା। ରାଇସ୍ ଦେଇଦେବା। ରାଇସ୍ ଦେଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ରାଇସ୍ଟା ଆମର କେତେ ବଢ଼ିଆ ଖିଲା ଖିଲା ହେଇଛି, ଜମାରୁ ଚିପକିନି କି ଯାଉ ହେଇନି। ଆପଣ ସେଇଭଳିଆ ରାଇସ୍ଟାକୁ ଟିକେ ଧ୍ୟାନ ଦେବେ, ଯେମିତି ରାଇସ୍ଟା ଆମର ପୁରା ଖିଲା ଖିଲା ହେବ, ଦେନ୍ ଆମର କୋରିଆଣ୍ଡର ରାଇସ୍ଟା ବହୁତ ବଢ଼ିଆ ଟେଷ୍ଟି ହେବ। ଆମେ ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବାନି, ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିବାନି। ଯେହେତୁ ଆମେ ଗୋଲମରିଚ ଗ୍ରାଇଣ୍ଡିଙ୍ଗ କରିଛେ, ତ ଗୋଲମରିଚ ଗୁଣ୍ଡ ବି ଏଥିରେ କିଛି ଆଡ଼୍ କରିବା ଦରକାର ନାହିଁ। ସିମ୍ପଲି ଏମିତି ମିକ୍ସ କରିଦେଲା ପରେ ରେଡ଼ି ହେଇଗଲା ଆମର ଡିଲିସିୟସ୍ ବାଲା କୋରିଆଣ୍ଡର ରାଇସ୍। ଦେଖିଲେ ତ କେତେ ଇଜିଲି ହେଇଗଲା, ଆଉ ବେଶୀ ପରିଶ୍ରମ ବି ନାହିଁ। ଆପଣ ଏଇଭଳିଆ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ। ଆପଣ ଆକୁ ବୁନ୍ଦିର ରାଇତା ସାଙ୍ଗରେ ଖାଇପାରିବେ, ଏତେ ବଢ଼ିଆ ଲାଗିବ ବୁନ୍ଦି ରାଇତା ସାଙ୍ଗରେ କୋରିଆଣ୍ଡର ରାଇସ୍ଟା। ଆପଣ ଥରେ ନିଶ୍ଚିତ ଘରେ ଏମିତି ବନେଇକି ଟ୍ରାଏ କରନ୍ତୁ। ଦେନ୍ ଡେଫିନେଟଲି ମୋତେ କମେଣ୍ଟରେ କହିବେ ଆପଣଙ୍କୁ ଏ କୋରିଆଣ୍ଡର ରାଇସ୍ର ରେସିପିଟା କେମିତି ଲାଗିଲା ଆଉ ୟାର ଟେଷ୍ଟଟା କେମିତି ଥିଲା।
ଆଉ ଯଦି ଆଜିର କୋରିଆଣ୍ଡର ରାଇସ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, then like, share and subscribe। ଯଦି ଆପଣ ଏ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।